ସ୍ୱାଗତಂ ସୁସ୍ୱାଗତಂ ହେ ବିଧାୟକ। ଶିକ୍ଷା ପ୍ରଦୀପ ଉଜ୍ଜଳ ହେଉ, ଲିଭି ଯାଉ ନେସୁ ଅନ୍ୟାୟ। ଶିକ୍ଷା ପ୍ରଦୀପ ଉଜ୍ଜଳ ହେଉ, ଲିଭୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବାଉଁଶଲୁଣ୍ଡିଠାରେ କୁର୍ମି କ୍ଷତ୍ରିୟ ପ୍ରଦେଶ ସଂସ୍ଥାର ବୈଠକ ଅନୁଷ୍ଠିତ ହୋଇଯାଇଛି। ନିଖିଳ ଉତ୍କଳ କୁର୍ମି କ୍ଷତ୍ରିୟ ପ୍ରଦେଶ ସଂସ୍ଥାର ଏକ ବୈଠକ ଆଜି ବାଉଁଶଲୁଣ୍ଡିଠାରେ ଅନୁଷ୍ଠିତ ହୋଇଯାଇଛି। ନିଖିଳ ଉତ୍କଳ କୁର୍ମି କ୍ଷତ୍ରିୟ ପ୍ରଦେଶ ସଂସ୍ଥା ଓଡ଼ିଶା ତରଫରୁ ବନ୍ଧୁ ମିଳନ ଓ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଭଞ୍ଜନଗରସ୍ଥ ବାଉଁଶଲୁଣ୍ଡି ପଞ୍ଚାୟତ ତରଫରୁ ସ୍ଥାନୀୟ କୁର୍ମପୀଠରେ ଆଜି ଜୁଲାଇ ମାସ 21 ତାରିଖ ରବିବାର ଦିନ 11 ଘଣ୍ଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ମାନିତ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଶୁଭେଚ୍ଛା ଜ୍ଞାପନ କରାଯାଇଅଛି। ବୈଠକରେ ନବନିର୍ବାଚିତ କୁଳର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିସହ ବିଭିନ୍ନ ଅଞ୍ଚଳ ପକ୍ଷରୁ ମଧ୍ୟ ବିଧାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଅଛି। ବିଧାୟକ ଶ୍ରୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ, କୁର୍ମି କ୍ଷତ୍ରିୟ ସଂସ୍ଥାର ବିକାଶ ପାଇଁ ଯାହା କିଛି ସହଯୋଗ ଲୋଡ଼ା, ତାହା ଆଗାମୀ ଦିନରେ ଯୋଗାଇ ଦିଆଯିବା ପାଇଁ ଚେଷ୍ଟା କରାଯାଉଛି। କୁଳର ଯୁବ ପ୍ରତିଭାମାନଙ୍କୁ ଆଗାମୀ ବାରୁଡ଼ା ଅଧିବେଶନରେ ସମ୍ବର୍ଦ୍ଧିତ କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି ବୋଲି ବିଧାୟକ ମତ ପ୍ରକାଶ କରିଥିଲେ। ଦଳୀୟ ଚିନ୍ତାଧାରା ଉର୍ଦ୍ଧ୍ୱରେ ରହି କୂଳର ଉନ୍ନତି ପାଇଁ ସମସ୍ତେ ମିଳିମିଶି କାମ କରିବାକୁ ଶ୍ରୀ ନାୟକ ଉପସ୍ଥିତ କର୍ମକର୍ତ୍ତାମାନଙ୍କୁ ଆହ୍ୱାନ କରିଥିଲେ। ବୈଠକରେ ଉପସଭାପତି କଂଗ୍ରେସ ପ୍ରଧାନ ଅଧ୍ୟକ୍ଷତା କରିଥିଲେ। ସମ୍ପାଦକ ବିଶ୍ୱନାଥ ରାଉତ ବିବରଣୀ ପଠନ କରିବା ସହ ସଭାକୁ ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ସଂଗଠନ ସମ୍ପାଦକ ଭବାନୀଶଙ୍କର ପ୍ରଧାନ, ସହ ସମ୍ପାଦକ ପ୍ରଶାନ୍ତ କୁମାର ସାହୁ, କୋଷାଧ୍ୟକ୍ଷ ବିପିନ ଚନ୍ଦ୍ର ନାୟକ, ରାଷ୍ଟ୍ରୀୟ ସଦସ୍ୟ ଗଙ୍ଗାଧର ନାୟକ, ରାଷ୍ଟ୍ରୀୟ ସଚିବ ନେତାଜୀ ବିଷୋୟୀ ଓ ରାଷ୍ଟ୍ରୀୟ ପ୍ରଚାର ପ୍ରସାର ମନ୍ତ୍ରୀ ପଠାଣୀ ଭଞ୍ଜ ପ୍ରମୁଖ ଯୋଗଦାନ କରିଥିଲେ। ଏହା ସହିତ ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ଦେବଦତ୍ତ ପ୍ରଧାନ, ଡକ୍ଟର ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଓ ପ୍ରକାଶ ଚନ୍ଦ୍ର ନାୟକ। ଉକ୍ତ ଉତ୍ସବରେ ବରେଣ୍ୟ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦାନ କରି କୂଳର ବିକାଶ କିଭଳି ହେବ ସେ ନେଇ କହିଥିଲେ। ବୈଠକରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା କର୍ମକର୍ତ୍ତା ଯୋଗଦାନ କରିଥିଲେ।
ଏହି ପ୍ରଦେଶ ସଂସ୍ଥାର ସାଙ୍ଗଠନିକ ବାଉଁଶୁଣ୍ଡି ଗ୍ରାମର ଭବାନୀ ଶଙ୍କର ପ୍ରଧାନ ମହୋଦୟ ଜଣେ ମାଧ୍ୟମିକ ବିଦ୍ୟାଳୟର ଅବସରପ୍ରାପ୍ତ ଜଣେ ବିଜ୍ଞ ଶିକ୍ଷକ, ଅଭିଜ୍ଞ ଏହି ସମାଜର ପଠାଣି ଭଞ୍ଜ ମହୋଦୟ। ଆଉ ଝରାଗଡ଼ ଅଞ୍ଚଳର ଯିଏକି ପ୍ରଦେଶ ସଭ୍ୟ, ବାମ ପାର୍ଶ୍ୱରେ ବସିଛନ୍ତି ଉତ୍ତମ ସଂଗଠକ, ବର୍ତ୍ତମାନ ମାନ୍ୟବର ବିଧାୟକ ଭଞ୍ଜନଗର ଶ୍ରୀଯୁକ୍ତ ନାୟକ ମହୋଦୟ। ଆମର ପ୍ରିୟ ବିଧାୟକ ଶ୍ରୀ ବଂଶୀଧର ନାୟକ ମହୋଦୟ। ପ୍ରାପ୍ତ ପ୍ରଧାନ ଶିକ୍ଷକ ଜଣେ ବିପିନ ଚନ୍ଦ୍ର ନାୟକ ମହୋଦୟ। ଅବସରପ୍ରାପ୍ତ ଏପିଓ ଦଶପଲ୍ଲା ଅଞ୍ଚଳର ଜଣେ ଜଣାଶୁଣା ପୁରସ୍କାର ପ୍ରାପ୍ତ ସମାଜର ପ୍ରଶାନ୍ତ କୁମାର ସାହୁ। ବର୍ତ୍ତମାନ
ମୁଁ ଜଣେ ଡାକ୍ତରୀ ପେସା ପ୍ରଫୁଲ୍ଲ କୁମାର ପ୍ରଧାନ।
ସାର୍ଙ୍କୁ ଦେଇଦିଅ, ସାର୍ଙ୍କୁ ଦେଇଦିଅ।
ଏମ୍ଭେଇ ବାସିନ୍ଦା ଦେବଦତ୍ତ ପ୍ରଧାନ। ଜାତିରେ ସମାଜରେ ମୁଁ ପ୍ରାୟ ସବୁବେଳେ ସଂଶ୍ଳିଷ୍ଟ ଥାଏ। ତେଣୁ ମୋର ଏତିକି ପରିଚୟ ଆପଣମାନଙ୍କୁ ପ୍ରଦାନ କରୁଛି।
ମୁଁ ନିଜେ ବିଧାୟକ ମହୋଦୟଙ୍କୁ ଏକ ମାନପତ୍ର ପ୍ରଦାନ କରିବା ନିମନ୍ତେ ପ୍ରସ୍ତୁତ କରିଛି। ବର୍ତ୍ତମାନ ପ୍ରଥମେ ବିଧାୟକ ମହୋଦୟଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ। ତତ୍ସଙ୍ଗେ ସଙ୍ଗେ।
ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରୁଛି। ଏହା ପରେ ପରେ ଓଡ଼ିଶା ପ୍ରଦେଶ ପଞ୍ଜୀକୃତ ନମ୍ବର 22268 249 2005 2006 IGR Cuttack. ସମ୍ବର୍ଦ୍ଧନା ଉତ୍ସବ ତା 21/7/2000। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ, ମାନ୍ୟବର ବିଧାୟକ, ଭଞ୍ଜନଗର, ଓଡ଼ିଶା। ମାନପତ୍ର। ହେ ମହାଭାଗ, ଆପଣ ଏକ ସମାଜସେବୀ ପରିବାରର ଉତ୍ତମ ଦାୟାଦ ସ୍ୱରୂପ ଶ୍ରୀ ଶ୍ୟାମସୁନ୍ଦର ନାୟକ ଓ ମାତା ଶ୍ରୀମତୀ ସତ୍ୟବତୀ ନାୟକଙ୍କ ଔରସରୁ କନିଷ୍ଠ ସନ୍ତାନ ରୂପେ ତା 5/4/1966 ମସିହାରେ ଭଞ୍ଜନଗର ବ୍ଲକ ଗ୍ରାମରେ ଜନ୍ମ ନିଅନ୍ତି। ଆପଣ ନିଜର ଜନ୍ମସ୍ଥାନ ତିଳିସିଙ୍ଗି ଗ୍ରାମରେ ପ୍ରାଥମିକ ଶିକ୍ଷା ସମାପ୍ତ କରି କବି ସମ୍ରାଟ ବିଦ୍ୟାପୀଠ କୁଲାଡ଼ରୁ ମାଧ୍ୟମିକ ଶିକ୍ଷା ଲାଭ କରନ୍ତି। ପରବର୍ତ୍ତୀ ସମୟରେ ତେନ୍ତୁଳିଆ ଶାସନ ଦେବସ୍ଥାନ ବିଜୟ ଧନଞ୍ଜୟପୁର ଶାସନ ମହାବିଦ୍ୟାଳୟ ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟରେ ଯୁକ୍ତ 3 କଳାରେ ଅଧ୍ୟୟନ କରୁଥିବା ସମୟ ଛାତ୍ରମାନଙ୍କ ନେତୃତ୍ୱ ନେଇ ଛାତ୍ର ସଂସଦର ଦୁଇଥର ସଭାପତି ରୂପେ ନିର୍ବାଚିତ ହୋଇ ଛାତ୍ର ସମସ୍ୟାର ସମାଧାନ କରି ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିପାରିଥିଲେ। ନିଃସ୍ୱ, ଅସହାୟ ଓ ଦୁସ୍ଥ ଜନସାଧାରଣଙ୍କ ଜନତାକୁ ଆଇନଗତ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ ଭୁବନେଶ୍ୱର ସ୍ଥିତ ରାଜଧାନୀ ଆଇନ ମହାବିଦ୍ୟାଳୟରୁ LLB degree ହାସଲ କରି ଭଞ୍ଜନଗର ନ୍ୟାୟାଳୟରେ ଓକିଲ ଭାବେ ନିଜର କର୍ମମୟ ଜୀବନ ଆପଣ ସପ୍ତମ ଥର ଭଞ୍ଜନଗର ବାର ଆସୋସିଏସନର ସଭାପତି ରୂପେ ପଦମଣ୍ଡନ କରିବା ସଙ୍ଗେ ସଙ୍ଗେ ଆଇନଜୀବୀ ବନ୍ଧୁମାନଙ୍କ ସମସ୍ୟା ଦୂରୀକରଣ ଓ ସାଧାରଣ ଜନତାଙ୍କ ମୌଳିକ ଆବଶ୍ୟକତା ପୂରଣ ପାଇଁ ସଂଗ୍ରାମ ଏ ଯାବତ ଜାରି ରଖିଛନ୍ତି। ଏଥିଲାଗି ଭୁବନେଶ୍ୱର ମାଟି ଗର୍ବ ଅନୁଭବ କରେ। ଜାତିର ସଂସ୍କାର ଆଣିବା ପାଇଁ ନିଖିଳ ଉତ୍କଳ କୁର୍ମି କ୍ଷତ୍ରିୟ ବାରୁଣ ଅଞ୍ଚଳ ସଂସ୍ଥାର ସଭାପତି ଭାବେ 2013 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଦାୟିତ୍ୱ ବହନ କରି ଆସୁଛନ୍ତି। ଗ୍ରାମ ସଂସ୍ଥା ଠାରୁ ଆରମ୍ଭ କରି ରାଷ୍ଟ୍ରୀୟ ସଂସ୍ଥା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ଆପଣଙ୍କ ଅବଦାନ ଅତୁଳନୀୟ। ସର୍ବଭାରତୀୟ ସ୍ତରରେ ଅନୁଷ୍ଠିତ କୁର୍ମି କ୍ଷତ୍ରିୟ ମହାସଭାକୁ ଭିନ୍ନ ଭିନ୍ନ ସମୟରେ ଗସ୍ତ କରି ସୁରାଟ ଓ ଅହମ୍ମଦ ପ୍ରଭୃତି ଅଞ୍ଚଳରେ ଜାତିର, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ସର୍ବଭାରତୀୟ ସଂସ୍ଥାରେ ରାଷ୍ଟ୍ରୀୟ ସଂରକ୍ଷକ ଭାବେ ଦାୟିତ୍ୱ ଗ୍ରହଣ କରି ଅନେକ ଗଠନମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ବନ୍ଧୁତା, ସାଂଗଠନିକ ଦକ୍ଷତା, ଦୃଢ଼ ଇଚ୍ଛା ଶକ୍ତି ଆପଣଙ୍କୁ ଜଣେ ସଫଳ ରାଜନେତା ଭାବରେ ମର୍ଯ୍ୟାଦା ପ୍ରଦାନ କରିଛି। ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ସେବା କରିବା ପାଇଁ ଜନତା ଜନାର୍ଦ୍ଦନ ଆପଣଙ୍କୁ ମାନ୍ୟବର ବିଧାୟକ ରୂପେ 2024 ନିର୍ବାଚନରେ ନିର୍ବାଚିତ କରି ଓଡ଼ିଶା ବିଧାନସଭାକୁ ପ୍ରତିନିଧି ରୂପେ ପ୍ରେରଣ କରିଛନ୍ତି। ସେଥିଲାଗି ନିଖିଳ ଉତ୍କଳ କୁର୍ମି କ୍ଷତ୍ରିୟ ପ୍ରଦେଶ ସଂସ୍ଥା ଗୌରବାନ୍ୱିତ। ଆପଣଙ୍କ ସାମଗ୍ରିକ ବ୍ୟକ୍ତିତ୍ୱର ଅନୁଧ୍ୟାନରୁ ପ୍ରତୀୟମାନ ହୁଏ ଯେ ଆପଣ ଜଣେ ମିଷ୍ଟଭାଷୀ, ମେଳାପି, ସଚୋଟ, ସଂସ୍କାରବାଦୀ ଓ ସଂଗ୍ରାମୀ ମଣିଷ ପରି ମଣିଷଟିଏ। ଏହି ଅବସରରେ ଆମ ଅନୁଷ୍ଠାନ ଆପଣଙ୍କ ଉତ୍ସର୍ଗୀକୃତ ତ୍ୟାଗ, କର୍ତ୍ତବ୍ୟନିଷ୍ଠା, ସେବା ଓ ବାସ୍ତବ ଚିନ୍ତାଧାରାକୁ ସମ୍ମାନ ଜଣାଇ ଆପଣଙ୍କୁ ମାନପତ୍ର ଓ ଉପଢୌକନ ଦ୍ୱାରା ସମ୍ମାନିତ କରି ନିଜକୁ ଗୌରବାନ୍ୱିତ ମନେ କରିବା ସଙ୍ଗେ ସଙ୍ଗେ ଅବଶିଷ୍ଟ ଜୀବନ ସୁଖ ଓ ଦୀର୍ଘ ନିରାମୟ ଜୀବନ ଯାପନ କରିବା ଲାଗି ଆମର।
Retired teacher.
ଆଜିର ଏହି ବନ୍ଧୁ ମିଳନ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ମୋ ନାଁ ଉପେନ୍ଦ୍ର ଭଞ୍ଜ ନାୟକ।